ଯବାନଙ୍କୁ ଜଙ୍ଗଲ ଭିତରେ ଚାରିପଟୁ ଘେରିଗଲେ ମାଓବାଦୀ। 200 ମାଓବାଦୀ ଯବାନଙ୍କୁ ଘେରି କରିଲେ ଆକ୍ରମଣ। ସହିଦ ହୋଇଗଲେ 16 ଜଣ ଯବାନ। ଏହି ମାମଲାରେ 4 ମାଓବାଦୀ ଏବେ ଜେଲରେ ସଢ଼ିବେ। ଆଖି ମୁଜା ଗୁଳିମାଡ଼, ଗାଡ଼ି ଉପରକୁ ରକେଟ ଲଞ୍ଚରରେ ଆକ୍ରମଣ। ମାଓବାଦୀମାନେ ରାସ୍ତାରେ ପୋତିଥିଲେ ଲ୍ୟାଣ୍ଡମାଇନ୍। ବୀର ଯବାନମାନଙ୍କ ଉପରେ ମାଓବାଦୀମାନଙ୍କର ଆମ୍ବୁଶ ପ୍ଲାନ୍। ଏମିତି ଗୁଳିମାଡ଼ କରିଥିଲେ କି ଯବାନମାନଙ୍କୁ ଫୁର୍ସତ ବି ଦେଇନଥିଲେ। ଯବାନମାନଙ୍କର ଗାଡ଼ି ପାଉଁଶ ହୋଇଗଲା। ଦେଖୁ ଦେଖୁ ଜଣକ ପରେ ଜଣେ ବୀର ଯବାନ ସହିଦ ହୋଇଗଲେ। 16 ଜଣ ବୀର ଯବାନ ମାଓବାଦୀମାନଙ୍କ ଆକ୍ରମଣରେ ଦେଶ ମାତୃକା ପାଇଁ ବଳିଦାନ ଦେଇଦେଲେ। ହେଲେ ହାର ମାନିନଥିଲେ ଯବାନ। ଯବାନମାନଙ୍କର ପାଲଟା ଆକ୍ରମଣରେ ଅନେକ ମାଓବାଦୀ ମଧ୍ୟ ନିହତ ହୋଇଥିଲେ, ଗିରଫ ମଧ୍ୟ ହୋଇଥିଲେ ମାଓବାଦୀ। ଆଉ ଏବେ ଗିରଫ ହୋଇଥିବା 4 ଜଣ ମାଓବାଦୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ଜେଲ୍ରେ ଏବେ ସଢ଼ି ସଢ଼ି ମରିବେ। ଏନ୍ଆଇଏ ଶୁଣାଇଛି ଦଣ୍ଡାଦେଶ। ସମୟ ଥିଲା ଦିନ 10ଟା ବାଜି 15 ମିନିଟ୍। ହଠାତ୍ ହୋଇଥିଲା ଯବାନଙ୍କ ଗାଡ଼ି ଉପରେ ଆକ୍ରମଣ। ଛତିଶଗଡ଼ର ସବୁଠାରୁ ଅଧିକ ମାଓପ୍ରବଣ ଅଞ୍ଚଳ ସୁକମା ଜିଲ୍ଲାରେ ହୋଇଥିଲା ଏହି ଆମ୍ବୁଶ ପ୍ଲାନ୍। 48 ଯବାନ ଗାଡ଼ି ନେଇ ଯାଉଥିବା ବେଳେ ମାଓବାଦୀମାନଙ୍କର ଅଞ୍ଚଳରେ ଫସି ଯାଇଥିଲେ। ଛତିଶଗଡ଼ର ଲୋକସଭା ନିର୍ବାଚନର ଠିକ୍ ଏକ ମାସ ପୂର୍ବରୁ ହୋଇଥିଲା ଯବାନମାନଙ୍କ ଉପରେ ଆକ୍ରମଣ। ଏହା ସେହି ସ୍ଥାନ ଥିଲା ଯେଉଁ ସ୍ଥାନରେ 2010 ମସିହାରେ 76 ଜଣ ସିଆର୍ପିଏଫ୍ ଯବାନଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। ଆଉ ଏହାପରେ 2014 ମାର୍ଚ୍ଚ 11 ତାରିଖରେ ପୁଣି ଥରେ ବୋହିଥିଲା 16 ଯବାନଙ୍କ ରକ୍ତ, ଯାହାପରେ 4 ଜଣ ମାଓବାଦୀ ଏହି ଘଟଣାରେ ଗିରଫ ହୋଇଥିଲେ। ଏବେ ଜେଲ୍ ଭିତରେ ସଢ଼ି ସଢ଼ି ମରିବେ। ଛତିଶଗଡ଼ ସୁକମାରେ 16 ସୁରକ୍ଷାକର୍ମୀଙ୍କୁ ହତ୍ୟା ଘଟଣାରେ ରାୟ ପ୍ରକାଶ ପାଇଛି। 2014 ମାର୍ଚ୍ଚ 11ରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗୁଳି କରିଥିଲେ ମାଓବାଦୀ। 11 ସିଆର୍ପିଏଫ୍ ଯବାନ, 4 ପୋଲିସ, ଜଣେ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଥିଲା। ସୁରକ୍ଷାକର୍ମୀ ଯାଉଥିବା ବେଳେ ଚାରିପଟୁ ଘେରି ଆକ୍ରମଣ କରିଥିଲେ ମାଓବାଦୀ। ତେବେ 4 ଜଣ ମାଓବାଦୀଙ୍କୁ ଏହି ମାମଲାରେ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।